ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆଢୁଆଳରେ ଇନ୍ଦ୍ରାବତୀ ଜଳଭଣ୍ଡାର କେନ୍ଦୁଗୁଡ଼ା ଘାଟ। କଳାହାଣ୍ଡି ଉତ୍ସବ ଅବସରରେ ନୌଚାଳନା ଓ ତୀର ଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଇନ୍ଦ୍ରାବତୀ ଜଳଭଣ୍ଡାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏକ ମନୋରମ ପରିବେଶ ସୃଷ୍ଟି କରୁଅଛି। ଜନମାନସରେ ଆଣିଦିଏ ଏକ ପ୍ରକାର ଆନନ୍ଦ ଉଲ୍ଲାସର ବାତାବରଣ। ଏହି ଦୃଶ୍ୟକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ବର୍ଷ ତମାମ ଲୋକଙ୍କ ସମାଗମ ହୋଇଥାଏ। ଏହା ହେଉଛି ମହୁଲପାଟଣା ପଞ୍ଚାୟତ ନିକଟରେ ଥିବା କେନ୍ଦୁଗୁଡ଼ା ଡଙ୍ଗାଘାଟ ନାମରେ ନାମିତ। ଏହି ଘାଟ ନିକଟରେ ଥିବା ଖୋଲା ସ୍ଥାନରେ ଅବସ୍ଥିତ ଏହି ପଡ଼ିଆରେ ପ୍ରତିବର୍ଷ କଳାହାଣ୍ଡି ଉତ୍ସବ ଅବସରରେ ଜିଲ୍ଲା କଳା ଓ ସଂସ୍କୃତି ବିଭାଗ ପକ୍ଷରୁ ପଡ଼ିଆଠାରେ ନୌଚାଳନା ଓ ତୀର ପ୍ରତିଯୋଗିତା ବେଶ୍ ଧୁମଧାମରେ ଆୟୋଜନ କରାଯାଇଥାଏ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହା ଯେ ଏହି ପଡ଼ିଆର ଉନ୍ନତି ଦିଗରେ କୌଣସି ପ୍ରକାରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ପାରିପାର୍ଶ୍ୱିକ ବିକାଶ କରିବା ପାଇଁ ଚିନ୍ତା କେବେ କରିନଥିବା ଜଣାପଡ଼େ। ଏହି ପଡ଼ିଆରେ କେବଳ ବର୍ଷକୁ ଥରେ ବିଭିନ୍ନ ବିଭାଗୀୟ ଅଧିକାରୀ ଏକତ୍ରିତ ହୋଇ ପ୍ରତିଯୋଗିତାମାନ ଆୟୋଜନ କରିବା ପାଇଁ ଆଗ୍ରହୀ ଅଛନ୍ତି। କାର୍ଯ୍ୟକ୍ରମ ଅନୁଷ୍ଠିତର ଶେଷରେ ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ବାହୁଡ଼ି ଯିବାକୁ ପଡ଼ିଥାଏ। ହେଲେ ଏହି ଖେଳ ପଡ଼ିଆ ସେମିତି ରହିଯାଏ। ଏହା ପ୍ରତି କାହାର ନଜର ପଡ଼ିପାରେ ନାହିଁ। ସମସ୍ତେ ଚୁପଚାପ ରହିଯାନ୍ତି। ପଡ଼ିଆର ପାରିପାର୍ଶ୍ୱିକ ବିକାଶ କରିବାକୁ ନେଇ କାହାରିକୁ ଚିନ୍ତା କରିବାକୁ ସମୟ ନାହିଁ। ତେବେ ପଡ଼ିଆ ଶ୍ରୀହୀନ ଅବସ୍ଥାରେ ପଡ଼ି ରହେ। ଏନେଇ କାହାକୁ କହିବ? ସେ ପରା ଏକ ନିର୍ଜୀବ ବସ୍ତୁ। କିନ୍ତୁ ଏହି ମନୁଷ୍ୟ ସମାଜର ମଣିଷମାନେ ମଧ୍ୟ ସେହି ଖେଳ ପଡ଼ିଆ ଭଳି ନିର୍ଜୀବ ପାଲଟିଯିବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ। ହଁ ଆଜ୍ଞା, ଆମ୍ଭେ କହୁଛୁ, ଯିଏ ଥରେ ସେ ପଡ଼ିଆକୁ ଆସିଛି, ସେ ଦେଖିଛି, ସେ ହିଁ ବୁଝିପାରିବ ଯେ ସେ ପଡ଼ିଆର ଅବସ୍ଥା କିଭଳି ରହିଛି। କିଛି ନହେଲେ ନାହିଁ, ଅନ୍ତତଃ ଭଲ ରାସ୍ତା ଖଣ୍ଡେ ତ ନିହାତି ଭାବରେ ନିର୍ମାଣ କରିବା ଆବଶ୍ୟକତା ରହିଛି। ତାହା ମଧ୍ୟ ହୋଇପାରୁନାହିଁ। କଳାହାଣ୍ଡି ଉତ୍ସବ ଆସିଲେ ହିଁ ଜିଲ୍ଲା ପ୍ରଶାସନ ଚେଇଁ ଉଠନ୍ତି। ଅନ୍ୟ ସମୟରେ କାହିଁକି ଚୁପ୍ ରହିଛନ୍ତି, ସେ ନେଇ ବୁଦ୍ଧିଜୀବୀ ମହଲରେ ଆଶ୍ଚର୍ଯ୍ୟ ପ୍ରକଟ କରୁଥିବା ଜଣାପଡ଼ିଛି। ଏହାଛଡ଼ା ଇନ୍ଦ୍ରାବତୀ ବିଦ୍ୟୁତ୍ ପ୍ରକଳ୍ପ ମଧ୍ୟ ଏନେଇ ନୀରବ କାହିଁକି ରହୁଛି? ଏହି ପ୍ରକଳ୍ପରୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିବା ବେଳେ ଏହି ପଡ଼ିଆ ପାଇଁ କିଛି ଅର୍ଥ ବ୍ୟୟ ବରାଦରେ ପାରିପାର୍ଶ୍ୱିକ ବିକାଶ ତ କରିପାରନ୍ତେ, ହେଲେ ସେ କଥା ମଧ୍ୟ ହୋଇପାରିଲା ନାହିଁ। ତେବେ ଏହି ଖବର ପ୍ରକାଶ ପାଇବା ପରେ ଜିଲ୍ଲା କଳା ସଂସ୍କୃତି ବିଭାଗ ଓ ଇନ୍ଦ୍ରାବତୀ ବିଦ୍ୟୁତ୍ ନିଗମର ମିଳିତ ସହଯୋଗରେ ପଡ଼ିଆର ପାରିପାର୍ଶ୍ୱିକ ଉନ୍ନତି କରିବା ଦିଗରେ ନିଶ୍ଚୟ ଆଗେଇ ଆସିବେ ବୋଲି ଆଶା ପୋଷଣ କରାଯାଉଛି। ତେବେ ପଡ଼ିଆର ପାରିପାର୍ଶ୍ୱିକ ବିକାଶ କେବେ ହେବ, ସେ ସମୟକୁ ଦେଖିବାକୁ ବାକି ରହିଲା। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।